Friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। କାଲି ତ ମୁଁ ଆପଣମାନଙ୍କୁ କହିଥିଲି, ଯଦି ଆପଣଙ୍କର ଓଠ କଳା ପଡ଼ିଥିବ ତାକୁ କେମିତି ଆପଣ ରିମୁଭ୍ କରିପାରିବେ। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ ଯଦି ଆପଣଙ୍କର ଓଠର ସମସ୍ୟା ରହିଛି। ଆଜି ସେମିତି ମୋତେ ଜଣେ ଭଉଣୀ ରିକ୍ୱେଷ୍ଟ କରିଥିଲେ, ସୋନାଲି ଭଉଣୀ, ଯେ ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ ଉପରେ ଭିଡ଼ିଓ ନେଇକି ଆସନ୍ତୁ। ଯେଉଁ ନାକରେ ବହୁତ ସାରା ବ୍ଲାକ୍ ହେଡ୍ ମାନେ ହ୍ୱାଇଟ୍ ହେଡ୍ ହେଇଗଲେ ଭାରି ଅସନା ଦେଖାଯାଏ, ଆଉ ସେଠି ପିମ୍ପଲର ସମସ୍ୟା ବି ମାନେ ହେଇଥାଏ, ଆଉ ଜମା ବି ଭଲ ଲାଗିନଥାଏ। ତେଣୁକରି ଭାବିଲି ଗୋଟେ ସିମ୍ପଲ୍ ଜିନିଷ ଆପଣମାନଙ୍କୁ ବତେଇବି ଆଜି, ମାତ୍ର ଗୋଟେ ଦୁଇଟି ଷ୍ଟେପ୍ରେ ହେଇଯିବ। ତ ହୋମ୍ ରେମେଡ଼ିଜ୍ ହିଁ କରିବା, ଆଉ ଯାହାଦ୍ୱାରା କି ଆପଣଙ୍କର ବହୁତ ବଢ଼ିଆ ଭାବରେ ରିମୁଭ୍ ହେଇଯିବ। ତା ଛଡ଼ା ମାର୍କେଟର ବି ଗୋଟେ ଜିନିଷ ମୁଁ ୟୁଜ୍ କରୁଛି, ଯେଉଁଟାକି ମୁଁ ଦେଖେଇବି। ଆଉ ବେଳେବେଳେ ଏଇସବୁ ଜିନିଷ ବହୁତ ଜରୁରୀ ହେଇପଡ଼େ। ତ ତାହେଲେ ଚାଲନ୍ତୁ, କେମିତି ମୁଁ ମୋର ନିଜର ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ର ମାନେ ସମସ୍ୟା ହେବାକୁ ଦିଏ ନାହିଁ ଆଉ ପ୍ରପର୍ କେୟାର କରିଥାଏ, ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଦେଖିନେବା।
ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବୋଲ୍ ନେଇଯାଇଛି ଆଉ ଆମକୁ ଦରକାର କିଛିଟା ଜିନିଷ, ଯେଉଁଟାକି ଆପଣଙ୍କୁ ସହଜରେ ଆପଣଙ୍କର କିଚେନରେ ମିଳିଯିବ। ସେଥିପାଇଁ ଆମକୁ ଦରକାର ଚିନି, ନହେଲେ ଆପଣ ଏଠି ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। କିନ୍ତୁ ଏଇ ସ୍କ୍ରବ୍ଟି ଆମର ସମସ୍ତଙ୍କର ବହୁତ ପ୍ରିୟ ହୋଇଥାଏ ଆଉ ସତରେ ବି ବହୁତ ଇଫେକ୍ଟିଭ ହେଇଥାଏ। ଟିକେ ନାକୁ ଚିନି ନିଅନ୍ତୁ ଆଉ ସେଥିରେ ମିଶାନ୍ତୁ ଟିକେ ନାକୁ ଲେମ୍ବୁ ରସ ଆଉ ଟିକେ ଆପଣ ମିଶାଇ ପାରିବେ ମହୁ। ଏଇ ତିନୋଟି ଜିନିଷ ନେବା ଦ୍ୱାରା ଆମର ଯେକୌଣସି ସ୍କିନ୍ ପାଇଁ ବି କାମ ଦେଇଥାଏ। ଏଇଟା ଜମା ବି ଆପଣଙ୍କ ସ୍କିନ୍କୁ ଖରାପ କରିବନି କି ଇରିଟେଟ୍ କରେଇବନି। ତାପରେ ଏଠି ଦେଖନ୍ତୁ, ମୁଁ ଟିକେ ଭଲ ମହୁ ନେଇଛି। ଆପଣଙ୍କ ପାଖରେ ଯଦି ଯେକୌଣସି ମହୁ ଅଛି ଆପଣ ନିଅନ୍ତୁ, କିନ୍ତୁ ଭଲ ମହୁ ନେଲେ କାମଟା ଟିକେ ଭଲ ଦେଇଥାଏ। ତ ଏଠି ଦେଖନ୍ତୁ, ଭଲ ଭାବରେ ମିଶେଇ ଦେଇଛି। ଭଲ ଭାବରେ ମିଶେଇ ସାରିଲା ପରେ ଆପଣ ଟିକେ ଷ୍ଟିମ୍ ନେଇଯାଆନ୍ତୁ ଆପଣଙ୍କର ମୁହଁରେ। ଆପଣ ଏମିତି ରୁମାଲକୁ ଟିକେ ଗରମ ପାଣିରେ ବୁଡ଼େଇ ଦିଅନ୍ତୁ। ଆପଣଙ୍କ ନାକ ପାଖରେ ଚିନ୍ ଏରିଆରେ ଆପଣ ଏମିତି ଷ୍ଟିମ୍ ଦେଇପାରିବେ, ଯାହାଫଳରେ ଆମର ସେ ଯେଉଁ ପୋର୍ସ ଗୁଡ଼ିକ ଓପନ୍ ହେଇଯାଇଥାଏ, ଲୁଜ୍ ହେଇଯାଇଥାଏ, ଯାହାଫଳରେ ଆମେ ଯାହା ବି ସ୍କ୍ରବ୍ କରିବା ବହୁତ ବଢ଼ିଆ ଭାବରେ ସ୍କ୍ରବ୍ ହେଇଥାଏ ଆଉ ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ ଆମର ବହୁତ ବଢ଼ିଆ ଭାବରେ ବାହାରି ଯାଇଥାଏ। ମାନେ ଆପଣଙ୍କର ଯଦି ଏମିତି ଷ୍ଟିମ୍ ନେଇକି ଆପଣ ସ୍କ୍ରବ୍ କରୁଛନ୍ତି, ତାହେଲେ ଦେଖିବେ 70 to 80% black head white head ଆମର ବାହାରି ଯାଇଥାଏ। ତାପରେ ଆପଣ ଯେଉଁ ସ୍କ୍ରବ୍ ତିଆରି କରିଥିବେ, ତାକୁ ଆପଣ ଏମିତି ଲେମ୍ବୁ ଯେଉଁ ଚୋପାଟା ପକେଇଥିବେ, ଲେମ୍ବୁଟା ସେ ଚୋପାଟାକୁ ଫୋପାଡ଼ିବେନି। ସେ ଲେମ୍ବୁ ଚୋପାରେ ଆପଣ ଏମିତି ରବ୍ କରିନିଅନ୍ତୁ, ଆପଣଙ୍କୁ ସହଜ ହେବ କରିବା ଆଉ ବହୁତ ବଢ଼ିଆ ଭାବରେ ଆପଣଙ୍କର ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ ମଧ୍ୟ ବାହାରି ଯାଇଥାଏ। ଆପଣ ଚାହିଁଲେ ଯେଉଁ ଟୁଲ୍ ଆସିଥାଏ black head white head remove କରିବାର, ଆପଣ ଷ୍ଟିମ୍ ନେଇ ସାରିଲା ପରେ ତାକୁ ମଧ୍ୟ ଟିକେ ଆପଣ ଏକ୍ସଟ୍ରା କରିକି ଆପଣ ଏକ୍ସଟ୍ରା ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍କୁ ବାହାର କରିପାରିବେ। କିନ୍ତୁ ମୁଁ ସେଇ ଟୁଲ୍ଟି ବ୍ୟବହାର ଏତେ କରେନି, କାରଣ ମୋର ଏତେ ସମସ୍ୟା ନାହିଁ ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ର। ତେଣୁକରି ମୁଁ ଖାଲି ଏମିତି ନର୍ମାଲି ୱିକ୍ରେ ଗୋଟେ ଥର ମୁଁ ଏମିତି କରିନିଏ। ଆଉ ଯଦି ଆପଣଙ୍କର ବେଶୀ ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ର ସମସ୍ୟା ହେଇଯାଇଛି, ତାହେଲେ ଆପଣ ସପ୍ତାହରେ ଦୁଇଥର ନିହାତି ଭାବେ ଏଇ ପ୍ରୋସିଜିଅରକୁ କରନ୍ତୁ। ଦେଖିବେ ଆପଣଙ୍କର ବିଲକୁଲ ବି ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ ରହିବନି। ତ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ସ୍କ୍ରବ୍ କରିନେଇଛି, ମୁହଁକୁ ଧୋଇକି ପଳେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ଗୋଟେ ମୁଁ ୟୁଜ୍ କରୁଛି ନୋଜ୍ ଷ୍ଟ୍ରିପ୍, ଯେଉଁଟାକି ଆର ରିଭ୍ୟୁ ମଧ୍ୟ ମୁଁ ଚ୍ୟାନେଲରେ ଦେଇଥିଲି। ତ ବହୁତ ଭଲ ହେଇଥାଏ ନୋଜ୍ ଷ୍ଟ୍ରିପ୍ଟି। ଆଉ ବାସ୍ ଆପଣଙ୍କୁ ଏମିତି କାଢ଼ିବାର ଅଛି ଆଉ ଏମିତି ଲଗେଇବାର ଅଛି। ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ଇଜିଲି ବାଏ କରିପାରିବେ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଏଇ ନୋଜ୍ ଷ୍ଟ୍ରିପ୍କୁ ୟୁଜ୍ କରିନାହାନ୍ତି, ଥରେ କରନ୍ତୁ, ଆପଣଙ୍କୁ ବହୁତ ସାଟିସ୍ଫାଏଡ୍ ଲାଗିବ। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ଆପଣ କ'ଣ କରିବେ? ଆପଣ କ'ଣ କରନ୍ତୁ, ଯେକୌଣସି ଆପଣ ଯେମିତି ଚାଉଳ ଗୁଣ୍ଡ ହେଲା, ହୋମ୍ ମେଡ୍ ଫେସ୍ ପ୍ୟାକ୍ ବି ଆପଣ ନାକରେ ଆପ୍ଲିକେସନ୍ କରିପାରିବେ। ଟିକେ ଚାଉଳ ଗୁଣ୍ଡ, ଟିକେ ହନି ଆଉ ଟିକେ ଆପଣ ନେଇଯାଆନ୍ତୁ ଯାହା ବି ହେଲେ କସ୍ତୁରୀ ହଳଦୀ କି ଆପଣ ମୁଲତାନୀ ମାଟି, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଟିକେ ନେଇଯାଆନ୍ତୁ, ଆପଣ ଲଗେଇ ନିଅନ୍ତୁ, ତ ବହୁତ ବଢ଼ିଆ ରହିବ। ଯେହେତୁ ମୋ ପାଖରେ ଏଇଟା ଆଭେଲେବୁଲ୍ ଥିଲା, ତ ଏଇଟା ମୁଁ ଲଗାଉଛି। ଏକୁ ଲଗେଇବା ପୂର୍ବରୁ ଟିକେ ଆପଣଙ୍କ ନାକକୁ ଓଦା କରିବାକୁ ପଡ଼େ, ତ ସେଇଠି ପାଇପ୍ଟା ଥିଲା ପଛରେ, ତ ମୁଁ ସେଇଠୁ ପାଣି ଆଣିକି ଲଗାଉଥିଲି। ତାପରେ ଆକୁ ଏମିତି ଇଜିଲି ବାହାର କରିବାକୁ ପଡ଼େ। ଆକୁ ଟିକେ ବାହାର କରିବାକୁ ଟିକେ କଷ୍ଟ ହୁଏ, କାରଣ ପୁରା ଚିପକେ ହେଇକି ଥାଏ, ତ ଟିକେ ଟାଇମ୍ ଲାଗେ। ତ ମୁଁ ଏଠି ବାହାର କରୁଥିଲି ଭଲସେ। ଆଉ ଏଇଟା ଲଗେଇଲା ପରେ ବି ଆପଣ ଦେଖିବେ ଆପଣଙ୍କର ନୋଜ୍ରୁ ଯାହା ବି extra black head white head ଯାହା ବି ଥିବ, ସବୁ ବଢ଼ିଆ ଭାବେ ରିମୁଭ୍ ହେଇଯିବ। ଦେଖନ୍ତୁ, ଇଜିଲି ଏବେ ବାହାରିଗଲା। ତ ଆପଣଙ୍କୁ ଲଗେଇବାର ଅଛି ଯେ ଯେଉଁ ବ୍ଲାକ୍ ପଛପଟଟା ଅଛି, ସେଇ ପଟଟା ହିଁ ଚିପକେଇବାର ଥାଏ। ଏଥିରେ ଥାଏ ଚାରକୋଲ, ଯାହାକି ଆପଣଙ୍କର ନୋଜ୍ ପାଇଁ ବହୁତ ଭଲ ହେଇଥାଏ। ବାସ୍ ଆପଣଙ୍କୁ ଆକୁ 10 ମିନିଟ୍ ଲଗେଇବାର ଅଛି। ଯଦି ଆ ଉପରେ ଆପଣ ଡିଟେଲ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯାଇକି ଦେଖି ନିଅନ୍ତୁ, ତାର ଫୁଲ୍ ଭିଡ଼ିଓ ମୁଁ ଦେଇଛି। ଯଦି ହେବ ମୁଁ ଆଇ ବଟନରେ ତାର ଲିଙ୍କ୍ ସେୟାର କରିବି, ତ ଆପଣ ଦେଖିପାରିବେ। ଆର ପୁରା ରିଭ୍ୟୁ ମୁଁ ସେଥିରେ ଦେଖେଇଥିଲି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବେ ଲଗେଇ ଦେଇଛି। ଆକୁ ଆପଣ 10 ମିନିଟ୍ ରଖିବେ, ବେଶୀ ସମୟ ରଖିବା ଦରକାର ନାହିଁ। ଆଉ ଆକୁ ଲଗେଇକି ବି ଆପଣ ଘରର ଯେକୌଣସି କାମ କରିପାରିବେ, କିଛି ଅସୁବିଧା ନାହିଁ। ଆକୁ ଲଗେଇବି, ତାପରେ ମୁଁ ଆପଣଙ୍କୁ କାଢ଼ିକି ମଧ୍ୟ ଦେଖେଇବି। ତ ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଯାଇଥିଲା, ତ ମୁଁ ଏଠି କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ କାଢ଼ିଲା ବେଳେ ଟିକେ କଷ୍ଟ ହେବ, କାରଣ ପୁରା ଚିପକେ ହେଇକି ରହେ ସ୍କିନ୍ ସହିତ। ତ ଏଇଠି ଟିକେ ମୋତେ କାଟୁଥିଲା, ତ ମୁଁ ଆଖି ବନ୍ଦ କରୁଥିଲି, କିନ୍ତୁ ସହଜରେ ବାହାରି ଯାଇଥାଏ, ସେମିତି କିଛି ନାହିଁ ଯେ ବେଶୀ କଷ୍ଟ ହୁଏ। ଏଇଠି ଆପଣ ଦେଖିପାରୁଥିବେ, ମୋର ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ର ସମସ୍ୟା ବେଶୀ ନାହିଁ, କିନ୍ତୁ ଯେଉଁ ଛୋଟ ଛୋଟ ଟିକେ ବି ଥିଲା ସବୁ ବଢ଼ିଆ ସେ ବାହାରି ଯାଇଛି। ଆଉ ଏକ୍ସଟ୍ରା ଯେଉଁ ମାନେ ଛୋଟ ଛୋଟ ହେୟାର ମଧ୍ୟ ଥାଏ, ବେବି ହେୟାର ଥାଏ ନାକ ପାଖରେ, ସେଇଟା ମଧ୍ୟ ବହୁତ ବଢ଼ିଆ ଭାବେ ରିମୁଭ୍ ହେଇଯାଇଛି। ତାପରେ ଆପଣ କ'ଣ କାମ କରନ୍ତୁ ନା, ଗୋଟେ ଟିକେ ଏମିତି ରୁମାଲ ଓଦା କରିଦିଅନ୍ତୁ, ଯାହା ଏକ୍ସଟ୍ରା ଆପଣଙ୍କର ପାର୍ଟିକଲ୍ସ ଲାଗିଥିବ ଚାରକୋଲ, ତାକୁ ଏମିତି ପୋଛି ନିଅନ୍ତୁ। ଆଉ ତାପରେ ଆପଣ ଟିକେ ନାକୁ ଆଇସ୍ କ୍ୟୁବ୍ରେ ଭଲ ଭାବରେ ସେ ଜାଗାକୁ ମସାଜ କରିଦିଅନ୍ତୁ, ଯାହାଫଳରେ ଯେଉଁ ପୋର୍ସ ଗୁଡ଼ିକ ବହୁତ ବଡ଼ ବଡ଼ ହେଇକି ଓପନ୍ ହେଇଥିବ, ସେଇଟା ଭଲ ଭାବରେ କ୍ଲୋଜ୍ ହେଇଯିବ। ଆଇସ୍ ଆପଣ ଯଦି ଡେଲି ବି ଆଇସ୍ ଘଷୁଛନ୍ତି, ଦେଖିବେ ଆପଣଙ୍କର ଯେତେବେଳେ ମୁହଁ ବହୁତ ଗ୍ଲୋ କରିଥାଏ, ସ୍କିନ୍ରୁ ବହୁତ ଏକ୍ସଟ୍ରା ମଇଳା ବାହାରି ଯାଇଥାଏ, ତ ଆଇସ୍ କ୍ୟୁବ୍ଟା ବହୁତ ଭଲ ହେଇଥାଏ। ତ ଏଇଠି ମୁଁ ଘଷି ଘଷି ଛୋଟ କରିଦେଇଥିଲି, ତ ଏଇଠି ସରିଗଲାଣି ଅଲମୋଷ୍ଟ। ମୁଁ ଭଲ ଭାବରେ ଘଷି ନେଇଥିଲି ଆଇସ୍କୁ। ଆଉ ଆଇସ୍କୁ ଘଷି ସାରିଲା ପରେ ଆପଣ ଟିକେ ଆଲୋଭେରା ଜେଲ୍, ଆପଣଙ୍କର ନର୍ମାଲ ଯେଉଁ ମାର୍କେଟର ଆଲୋଭେରା ଜେଲ୍ ଟିକେ ହାଲକା ଆପଣ ଲଗେଇ ପାରିବେ। ଯଦି ଆଲୋଭେରା ଜେଲ୍ ନାହିଁ, ତାହେଲେ ଆପଣ ଯେକୌଣସି କ୍ରିମ୍ ଲଗାଉଛନ୍ତି, ସେ କ୍ରିମ୍କୁ ହାଲକା ଟିକେ ମସାଜ କରିନିଅନ୍ତୁ ସେ ଏରିଆରେ, ଯାହାଫଳରେ ସେ ଜାଗାଟା ପୁରା ରିଲାକ୍ସ ହେଇଯିବ। ଆଉ ଆପଣ ଯେଉଁ ପ୍ରୋସିଜିଅର ଗୁଡ଼ା କରିଛନ୍ତି, ବେଶୀ ଆପଣଙ୍କୁ ହାର୍ସ ଲାଗିବନି ଆଉ ପୋଡ଼ିବନି, ଆଉ ପୋର୍ସ ଗୁଡ଼ିକ ବି ବହୁତ ବଢ଼ିଆ ଭାବରେ କ୍ଲୋଜ୍ ହେଇଯିବ। ତ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ମସାଜ କରିନେଇଛି ଆଲୋଭେରା ଜେଲ୍କୁ, ଆଉ ଆପଣ ଦେଖିପାରୁଥିବେ ନାକ କେତେ କ୍ଲିନ୍ ଲାଗୁଛି। ଆପଣ ବି ଏଇ ପ୍ରୋସିଜିଅରକୁ ସପ୍ତାହରେ ଦୁଇଥର ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ନାକ ବହୁତ ହି କ୍ଲିନ୍ ରହିବ ଆଉ ଚିନ୍ ମଧ୍ୟ ବହୁତ କ୍ଲିନ୍ ରହିବ।
ତାହେଲେ ଦେଖିଲେ ତ, ମାନେ କରିବା ବହୁତ ସହଜ। ଆପଣ ହୋମମେଡ୍ ସ୍କ୍ରବ୍ ୟୁଜ୍ କରନ୍ତୁ, ସପ୍ତାହରେ 2ରୁ 3 ଥର ୟୁଜ୍ କରନ୍ତୁ, ଆପଣଙ୍କ ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ଼୍ର ସମସ୍ୟା ହେବନି। ତା ଛଡ଼ା ଆପଣ ଏଇଟାକୁ ଆଣିକି ଲଗେଇ ପାରିବେ, ଏଇଟା ବହୁତ ଭଲ ହେଇଥାଏ। ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହୁଛି, ମୁଁ ଏଇଟା ଆଗରୁ ବି ୟୁଜ୍ କରୁଛି, ଏବେ ବି ୟୁଜ୍ କରୁଛି, ମୋତେ ବହୁତ ପସନ୍ଦ। ଆଉ ଯେତେବେଳେ ମୋତେ ଲାଗେ ଯେ ହଁ, ବେଶୀ ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ଼୍ର ସମସ୍ୟା ହେଇଯାଉଛି, ସେତେବେଳେ ମୁଁ ଏଇଟା ୟୁଜ୍ କରିନିଏ। ଆଉ ଆପଣ ଷ୍ଟିମ୍ ନିଅନ୍ତୁ, ମୁହଁରେ ଯେତେବେଳେ ଆପଣ ଷ୍ଟିମ୍ ଦେବେ, ଦେଖିବେ ସେତେବେଳେ ଆପଣଙ୍କର ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ଼୍ର ସମସ୍ୟା ବହୁତ କମିଯାଇଥାଏ। ଆପଣ ସପ୍ତାହରେ ଦୁଇଥର ଷ୍ଟିମ୍ ନେଇପାରିବେ, ବହୁତ ଭଲ ହେଇଥାଏ। ତ ନିହାତି ଏବେ ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରିବାକୁ ବିଲକୁଲ ଭୁଲିବେନି। ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ମୋର ଫଲୋ କରିନେବେ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓସ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ହଁ, ଯଦି କିଛି ରିକ୍ୱେଷ୍ଟ ଥାଏ, ତାହେଲେ ନିହାତି ଭାବେ ଲେଖିବେ କମେଣ୍ଟ ସେକ୍ସନରେ, ନିହାତି ଭାବେ ସେଇ ବି ଭିଡ଼ିଓ ନେଇକି ଆସିବି। ତ ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।